ରସରକେଲି ବୋ ବାଟେ ବାଟେ ଯାଉଥିଲି ମାଡ଼ି ଦେଲି ହେଡ଼, ବାଟେ ବାଟେ ଯାଉଥିଲି ମାଡ଼ି ଦେଲି ହେଡ଼। ତତେ ଆନେ ପାଲି ଜର ମତେ ଲାଗେ ଡର, କୁଦ ଗୁଞ୍ଜି ମଡ଼ିଆ ପଖାଲ ଖାଇଦେବୁ ନନି ଗା ଛାଣି ଯିବା ଜର ତୋ ରସରକେଲିରେ। ଦୁଇ ଦି ହାତେ ଦୁଇ ଦି ବିଡ଼ି ଚାର ବିଡ଼ି, ଆର ଦୁଇ ଦି ହାତେ ଦୁଇ ଦି ବିଡ଼ି ଚାର ବିଡ଼ି, ମାରେ ଗିଡ଼ା ଗିଡ଼ି ରସ ଯା ଚାଲି ଯାରେ। ଯା ଚାଲି ଯା ସାଲେ ଭଟା ଧନ ଗା ପଞ୍ଜରା ଧୁରକୁଟା ରସ ଯା ଚାଲି ଯା ରେ। ମୁନଗା ଦେବ ଟିକେ ଟିକେ ତରା ତରା।
ଗୋଟେ ଦାନା ତିନି ତିନିଟା ଦେଇଦିଅ।
ଟିକେ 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 ହେବା। ମୁନଗା କେ ଚାଟି ଶାକେ ଏନ୍ତା ଦେଇଦିଅ ଯେ ହେବା।
ଆଜି ହଉଛେ ପଖାଲ ଦିବସ ଆରୁ ଖରାମାଲ ଗାଁରେ ଏଟା ମାଣ୍ଡିଆ ପଖାଲ ତିଆର ହେଇଛେ। ମାଣ୍ଡିଆ ପଖାଲ ସାଙ୍ଗେ ଆପଣମାନେ ଦେଖିପାରିବେ ପୁରା ପାଳଘଣ୍ଟା ଚିଙ୍ଗଡ଼ି ଝୋଲ ଆଉ ବହଲ ଫୁଲ, ଲିମ୍ ଫୁଲ, ମୁନଗା, ଆପଣ ପାଇବେ ସେ ପଣସ, କେତେ ପ୍ରକାର ଶାଗ, ଜଙ୍ଗଲର ବହୁତ ପ୍ରକାର ଶାଗ ଯେନ୍ଟା ନ୍ୟୁଟ୍ରିସନ ଫୁଡ ସବୁ ଯାକର। ଆପଣମାନେ ଦେଖିପାରିବେ କେତେ ମା ମାନେ ସମସ୍ତେ ଲାଗିଛନ୍ ଏବଂ ସମସ୍ତେ ଗାଁ ସାରା ସମସ୍ତେ କାମ କରୁଛନ୍। ସମସ୍ତେ ମାଣ୍ଡିଆ ପଖାଲ ଖାଇବାର ଆଉ ଥରେ ଗୋଟେ ପରମ୍ପରା ଆରମ୍ଭ କରୁଛନ୍। ଆଗରୁ ସମସ୍ତେ ମାଣ୍ଡିଆ ପଖାଲ ଏକା ଖାଉଥିଲେ ଖରାଦିନ। ଆସିଛନ୍ ବିଭିନ୍ନ ଜାଗାରୁ, ମାଣ୍ଡିଆ ପଖାଲ ଖାଇବାର ଲାଗି ଆସୁଛନ୍। ତ ଆସୁନ୍ ସମସ୍ତେ ଆମେ ମାଣ୍ଡିଆ ପଖାଲ ଖାଇମା, ମାଣ୍ଡିଆର ସ୍ୱାଦ ନେମା। ମାଣ୍ଡିଆ ତ ନ୍ୟୁଟ୍ରିସନ ଏକା ଅଛି ଏବଂ ପଖାଲରେ ବି ବହୁତ ନ୍ୟୁଟ୍ରିସନ ଅଛି ବାସି ପଖାଲରେ। ତ ଆଜି ବାସି ପଖାଲ ସାଙ୍ଗେ ମାଣ୍ଡିଆର ଯେନ୍ ମିଶ୍ରଣଟା କେତେ ମଜା ଲାଗ୍ବା ଦେଖିବେ। ଆଉ ଆମର ଇନର ଯେନ୍ ଆଦିବାସୀ ମା ମାନେ ଭାଇମାନେ ଖାଇକିରି ଯେନ୍ କାମ କରୁଥିଲେ, ଯେନ୍ ସୁସ୍ଥ ଥିଲେ, ଯେନ୍ ବରକସ ଥିଲେ, ଫେର ସେ କାମଟାକେ ଆରମ୍ଭ କରୁଛୁ। ଆମେ ଚେଷ୍ଟା କରୁଛୁ ଗାଁ ସମସ୍ତେ ବହୁତ ବରକସ ହଉନ୍, କେହି ଡାକ୍ତରଖାନା ନେଇ ଯାଉନ୍ ଏବଂ ଏଇ ମାଣ୍ଡିଆ ପଖାଲ ଖାଇକିରି ସମସ୍ତେ ସୁସ୍ଥ ରହୁନ୍। ସେ ପରମ୍ପରାକେ ଆମେ ଆରମ୍ଭ କରୁଛୁ। ଗୋଟେ ସାଂସ୍କୃତିକ ଭାବରେ ଦେଖିପାରିବେ ଆପଣମାନେ ମା ମାନେ କେତେ ଉତ୍ସାହ ସହିତ ବଢ଼ା ବୁଢ଼ୀ ସବୁ କରୁଛନ୍। ଆସୁନ୍ ଏବଂ ଆମେ ଖାଇମା ଏଇ ମାଣ୍ଡିଆ ପଖାଲ। ସମସ୍ତେ ଦେଖୁନ୍ ଏବଂ ମାଣ୍ଡିଆ ପଖାଲ ଖାଇବାଟାକେ ଶିଖୁନ୍। ସେଥିର୍ଲାଗି ଆମେ ଆଜି ମାଣ୍ଡିଆ ଦିବସଟାକେ ପାଳନ କରୁଛୁ, ମାଣ୍ଡିଆ ପଖାଲ ଦିବସ।
ମଡ଼ିଆ ପଖାଲ ଖାଇଥିଲୁ। ସବୁ ଲିମ୍ ଫୁଲ୍ ଆମର୍ କାଞ୍ଜି କିଉ କନ୍ଦା କୁଡ଼ି କରି ଆନିକରି ରାନ୍ଧିଥିଲୁ। ତମର୍ କାଞ୍ଜି ଚାଟି ଶାଗ୍, ବହଲ ଫୁଲ୍, ଆମର୍ କାଞ୍ଜି କଲମ ଭାଜି ଖାଇଥିଲୁ। ସବୁ କୁଲୁତ୍ ଘୁଗୁରି ରାନ୍ଧିଥିଲୁ। ଏନ୍ତା ଜିନିଷ୍ ପତର୍ ଆନିକରି ଆମେ ଡଙ୍ଗର ଯେତ୍କି ଫଲ ମୂଲ ଯାଏସି ହେତ୍କି ସବୁ ଜିନିଷ୍ ପତର୍ ଆନିକରି ଆମେ ଖାଇଛୁଁ।
ଯେ ଭାଜି ଶାଗ୍ ରାନ୍ଧିଥିନୁ, ମୁନଗା ଶାଗ୍ ରାନ୍ଧିଥିନୁ, କୁଲଥ୍ ଘୁଘୁରି କରିଥିନୁ, ଆଉ ଚାଟି ଶାଗ୍ ରାନ୍ଧିଥିନୁ, ବହଲ୍ ଫୁଲ୍ ରାନ୍ଧିଥିନୁ, ଲିମ୍ ଫୁଲ୍ ରାନ୍ଧିଥିନୁ, ମଡ଼ିଆ ଭାତ୍ ପଖାଲ୍ କରିଥିନୁ, ପତ୍କିତି ଡୁମି ଡୁମି ଖାନୁ, ନୁନ୍ ଚଟନି କରିଥିନୁ, ଆଉ କାଣା ଯେ ଚିଙ୍ଗ୍ରି ଭଜା, କେଉ ଲେଥା ସବୁ ଇଟା କରି କରି ଆମେ ସବୁ ମା ବହେନ୍ ସବେ ଏକ ହେଇକରି ଆମେ ଇ ମଡ଼ିଆ ପଖାଲ୍କେ ଖେଇକରି ଏନ୍ତା ଆମେ ଖଉଥିମା। ଆର୍ ଯେନ୍ ଆଡ଼େ ଯିମା ଯେ ଆମର୍ ଦିହେଁ ବରକସ୍ ରହେବା। ଯେତେ ପଖାଲ୍ ଖେଇକରି ହେତେ ବାଟ୍ ଚାଲ୍ମା, ଆମର୍ ଶକ୍ତି ଆଉ ଟିକେ ବଢ଼ବା। କେଁ ହେଲା ଯେ ଇ ଦୁଃଖ ବେମାର୍ ଆମ୍କେ ଘଡ଼ି ଆସୁଥିବା, ହେଥିର୍ଲାଗି ମଡ଼ିଆ ପଖାଲ୍କେ ଆମେ ନି ବୁଡ଼ାବା। ଏଥିର୍ଲାଗି ଆମେ ମଡ଼ିଆ ଚାଷ୍ ଆମର୍ ଜୀବନ୍ ଏ।
ଦେଖୁନ୍, ଏଇଟା ମାଣ୍ଡିଆ ପଖାଲ। ପଖାଲଟା ହଉଛେ, ବାସି ପଖାଲଟା ହଉଛେ ବହୁତ ନ୍ୟୁଟ୍ରିସନ୍। ସେଟା ସାଙ୍ଗେ ମାଣ୍ଡିଆ ପଖାଲ ବେଳକେ ଆହୁରି ବହୁତ କେନ୍ତା ଖାଇବାକୁ ମିଳୁଛି ଦେଖୁନ୍। ମୁନଗା ସାଙ୍ଗେ ବଡ଼ି, ବଡ଼ି ଚୁଡ଼ା, ବାଦର ଶାଗ, ପାଳଘଣ୍ଟା ସାଙ୍ଗେ କଡି ହେଣ୍ଡୁଆ ଶାଗ ସାଙ୍ଗେ। ଆଉ ଦେଖୁନ୍, ଏଇଟା ପଣସ, ତାପରେ ବହଲ ଶାଗ, ଆହୁରି କାଇଁ ଶାଗ ମୋ ଜଣା ନାହିଁ। ଲିମଫୁଲ ସାଙ୍ଗେ ସେମି। ଆଉ ଏଇଟା କାଣା କହେସନ୍? ହଁ, କୁଲୁତ ଘୁଗୁରି। ଆଦେ କଞ୍ଚା ମିର୍ଚା ଏ ନାଇଁ କହୁନ, ଆଉ ମସ୍ତ ଲାଗୁଛେ ଆଜି ବାସି ପଖାଲ। ବାସି ପଖାଲରେ ଯେନ୍ ଭିଟାମିନ୍ ଅଛେ।
ଏ ଭୁଲେ ଭୁଲେ ଭୁଲ କରିଦେଲି, ତତେ ବେଶୀ ଭଲ ପାଇଗଲି।
ଭାବିଥିଲି ତତେ ରେ ନେଇ ଗଲି ସଂସାର, ଏ କାଟି ଦେଲ ବାବର ବୋଲାଲ।